ନମସ୍କାର ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା ଆଜିର ଦିନକୁ। ତେବେ ଆସନ୍ତୁ ଦେଖିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଝଗଡ଼ାରୁ ଟିକେ ବଞ୍ଚିତ ରହିବେ। ଦିନ ବହୁତ ଆଜି ଖୁସି ରହିବ। ଆପଣ ଆଜି ହଳଦିଆ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଲକି ନମ୍ବର ହେଉଛି 4। ବୃଷ ରାଶି, କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ବାଧା ଆସିପାରେ। ସେଥିପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ଶିବ ମନ୍ଦିର ଯାଇ ଓମ୍ ନମ ଶିବାୟ 108 ଥର ଜପ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ କାର୍ଯ୍ୟରେ ବହୁତ ଉନ୍ନତି ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5 ଓ ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। ମିଥୁନ ରାଶି, କାର୍ଯ୍ୟରେ ଉନ୍ନତି ଦେଖାଉଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି କିଛି ପ୍ରଶଂସାରେ ପ୍ରଶଂସିତ କରାଯିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ କିଛି ଆଜି ବସ୍ତ୍ର ଦାନ କରନ୍ତୁ, ଖାଦ୍ୟ ମଧ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ପାଖକୁ କିଛି ନୂତନ କାର୍ଯ୍ୟ ଆସିବାକୁ ଦେଖାଯାଉଛି। ଅଚାନକ କିଛି ଭଲ କାମ, ଭଲ ଅପରଚ୍ୟୁନିଟି ଆସିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ପାଣି ଆପଣ ଆଜି ଅଧିକ ପିଅନ୍ତୁ। ଲୋକଙ୍କୁ ମଧ୍ୟ ଆଜି ଜଳଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ କଲର୍ ହେଉଛି ଧଳା। ସିଂହ ରାଶି, କାର୍ଯ୍ୟରେ ଆଜି ସଫଳତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଆଜି ଯେକୌଣସି ଯଦି ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ରେଜଲ୍ଟ ବହୁତ ଭଲ ହେବ, ଖୁସି ଅନୁଭୂତ କରିବେ। ଆପଣ ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ଟଙ୍କା ପଇସାରେ ଆଜି କିଛି ଅଭାବ ଅସୁବିଧା ଆପଣ ସମ୍ମୁଖୀନ ହେବେ। ଲୋକଙ୍କ ସହିତ ଆଜି ଅପମାନିତ ମଧ୍ୟ ପାଇବେ। ତେଣୁ ଲୋକଙ୍କଠୁ ଆଜି ଦୂରେଇକି ରୁହନ୍ତୁ, କମ୍ କଥା ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4 ଏବଂ ଶୁଭ କଲର୍ ହେଉଛି ଲାଲ ଏବଂ ଧଳା। ତୁଳା ରାଶି, ଘରେ କିମ୍ବା ବାହାରେ କୌଣସି ବି ତୃତୀୟ ବ୍ୟକ୍ତିର କଥାରେ ପଡ଼ି ନିଜକୁ ପରିଚାଳିତ ଆଜି କରନ୍ତୁ ନାହିଁ। ନିଜ ମନ କଥା ଶୁଣି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ ଖାଲରେ ପଡ଼ିବେ। ଆପଣ ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଜ ଦୀପଟିଏ ଦେଇ ଆପଣ ନିଜ କାମକୁ ଯାଇପାରନ୍ତି। ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବିଛା ରାଶି, ଧର୍ମ କାର୍ଯ୍ୟରେ ଆଜି ଆପଣ ନିପୁଣ ରହିବେ। ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରନ୍ତି। ଶିବ ଭଗବାନଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର୍, ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ଧନୁରାଶି, ନୂତନ ବନ୍ଧୁ ଆଜି ଆପଣଙ୍କୁ ହଠାତ୍ ମିଳିଯାଇପାରନ୍ତି। ସେମାନଙ୍କ ସହିତ ଆଜି ବାର୍ତ୍ତାଳାପ ଅଧିକ ରହିବ। କୌଣସି ଜାଗାରେ ଆପଣ କିଛି ସେଲିବ୍ରେସନ୍ ମଧ୍ୟ କରିପାରନ୍ତି। ଦୁହେଁ ଦୁହିଁଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣଙ୍କର ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ମକର ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଟେ। ଏଇ ରାଶିର ବ୍ୟକ୍ତିମାନେ ଆଜି କିଛି ନୂତନ କାର୍ଯ୍ୟ କରିବା ପାଇଁ କିମ୍ବା ଷ୍ଟୁଡେଣ୍ଟମାନେ କିଛି ନୂତନ ଆରମ୍ଭ କରିବା ପାଇଁ ପାଠପଢ଼ାର ଆଗେଇ ଯିବେ। ସେମାନଙ୍କର ପାଠପଢ଼ା ବହୁତ ଆଗକୁ ଅଗ୍ରସର ହୋଇ ରହିବ। କିଛି ବି ଆଜି ଆପଣ ଯଦି ନୂଆକିରି ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଗାମୀ ଦିନ ଗୁଡ଼ିକ ଆପଣ ବହୁତ ଭଲ ରହିବ। କନଫ୍ୟୁଜ୍ ହୁଅନ୍ତୁ ନାହିଁ। ବ୍ଲୁ ଏବଂ ଧଳା କଲର ବସ୍ତ୍ର ଆଜି ଅଧିକ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶି, ଅଫିସରେ ଆପଣଙ୍କୁ ଆଜି ଅଧିକ କାର୍ଯ୍ୟଭାର ଦିଆଯିବ। ଆପଣ ଘରୁ ବାହାରକୁ ଗଲାପରେ ଶିବ ଭଗବାନଙ୍କ ପାଖରେ କୌଣସି ବି ଧଳା କଲର ପୁଷ୍ପ, ଧଳା କଲର ଜିନିଷ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ନୂତନ କାର୍ଯ୍ୟ ଆପଣଙ୍କୁ ଭାର ଦିଆଯିବ। ବହୁତ ଆପଣ ଆଜି ଲୋ ଫିଲ୍ କରିବେ। ତେଣୁ ଲାଲ କଲର ବସ୍ତ୍ର ବ୍ୟବହାର କରିବେ ଏବଂ କିଛି ଗରିବ ଲୋକଙ୍କୁ ଆଜି କିଛି ଜଳପାନ ଦିଅନ୍ତୁ। ମୀନ ରାଶି, ଆଜି ଆପଣମାନଙ୍କ ଦିନଟି ବହୁତ ଅଶାନ୍ତିକର ଭାବରେ ଗତି କରିବାକୁ ଯାଉଛି। ତେଣୁ ଆପଣ ଆଜି ଭଗବାନଙ୍କୁ ସ୍ମରଣ କରନ୍ତୁ। କୌଣସି ଜାଗାକୁ ଯାତ୍ରା କରିବାକୁ ହେଲେ ଭଗବାନଙ୍କ ପାଖରେ ନିଜ ମନ ଧ୍ୟାନ ଦେଇ ଦୀପଟି ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, ନଚେତ କିଛି ବି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 6। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।